ବିଷାକ୍ତ ଚା ପିଇ ଗୁରୁତର ହୋଇଛନ୍ତି। 15 ଜଣ ଗୁରୁତର ହୋଇଛନ୍ତି। ଏହି ଅଭାବନୀୟ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ନାଫରାଇରେ। ଚା ତିଆରି ବେଳେ ସେଥିରେ କୀଟନାଶକ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଭିତରୁ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିବାହ ଭୋଜି ବେଳେ ତିଆରି ହୋଇଥିବା ଚା ପିଇ ସମସ୍ତେ ଅସୁସ୍ଥ ହୋଇଛନ୍ତି। ସମସ୍ତ ଗୁରୁତର ନାଫରାଇ ଅଞ୍ଚଳର ବୋଲି ଜଣାପଡ଼ିଛି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି ଆମ ସହିତ ସିଧାସଳଖ। ଏବଂ ସର୍ବେଶ୍ୱର, ବଡ଼ ପ୍ରଶ୍ନ, ଏତେ ବଡ଼ ଭୁଲ ହେଲା କେମିତି? ଚା ପତି ଏବଂ ଯେଉଁ କୀଟନାଶକ ତା ଭିତରେ କୌଣସି ଫରକ କେମିତି ଜାଣିପାରିଲେନି ଯେ ଚା ତିଆରି କରୁଥିଲେ?
ଦେଖନ୍ତୁ ଇତିଶ୍ରୀ, ଏଇଟା ମାନେ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଥିଲା, କେମିତି ଚା ତିଆରି କଲାବେଳେ ଚା ଭାବିକି କେମିତି ମାନେ ବିଷାକ୍ତ ଜଣେ ବିଷ କେମିତି ମିଶାଇ ଦିଆଗଲା। ସେଟା ହେଉଛି ତାଙ୍କର ସେ ଯେଉଁ ସେଟା ରୋଷେଇ ଘର ନଥିଲା, ମାନେ ଛୋଟ ଘର, ସେ ଘର ଭିତରେ ସେମାନେ ରହୁଥିଲେ, ତା ସହିତ ସେଠି ବି ରୋଷେଇ କରୁଥିଲେ। କିନ୍ତୁ ଯେଉଁ ଚା ପତିଟା ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଚା ପ୍ୟାକେଟ୍ ଭିତରେ ବିଷ ଥିଲା। ମାନେ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ଲୋକ ଚା ପ୍ରସ୍ତୁତ କରିଛି ସେ ଲୋକ ମଧ୍ୟ ନିଜେ ପିଇଛି। ମାନେ ବର୍ତ୍ତମାନ ଏଇ ମେଡିସିନ ୱାର୍ଡର ବାରାଣ୍ଡାରେ ସେମାନେ ଅଛନ୍ତି। ସମୁଦାୟ 15 ଜଣ ଚା ପିଇକି ଅସୁସ୍ଥ ହେଇଥିଲେ। ସେଇ ତାଙ୍କର ଯେ ପାଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ସୁସ୍ଥ ହେଇଯାଇଥିଲେ। ଆଉ 11 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେ 11 ଜଣ ଭିତରୁ ଜଣେ ମହିଳା, 10 ଜଣ ପୁରୁଷ। ଆଉ 10 ଜଣ ପୁରୁଷଙ୍କ ଭିତରେ ଜଣେ ଲୋକକୁ ଆଇସିୟୁରେ ରଖାଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ 9 ଜଣ ଏଇ ମେଡିସିନ ୱାର୍ଡର ବାରାଣ୍ଡାରେ ଅଛନ୍ତି। ଯେ ସନ୍ତୋଷ ପ୍ରଧାନଙ୍କ ତାଙ୍କ ପୁଅର ବାହାଘରର ଆଜି ଥିଲା ଚଉଠି ଭୋଜି। ଯେ ଚଉଠି ଭୋଜି ପାଇଁ ଯେଉଁମାନେ ଆସିଥିଲେ, ଭୋଜି ପ୍ରସ୍ତୁତ କରିବା ପାଇଁ ଯେଉଁ ଲୋକମାନେ ଆସିଥିଲେ, ରୋଷିଆ ବା ତାଙ୍କ ସହଯୋଗୀମାନେ ଆସିଥିଲେ, ସେମାନଙ୍କୁ ଚାହା ତିଆରି କରିକି ଦିଆଯାଉଥିଲା। ଆଉ ଯେଉଁ ଲୋକଟି ଚାହା ତିଆରି କଲେ ତାଙ୍କ ମାନେ ପାଖ ଘରର ଲୋକ, ସିଏ ଯେତେବେଳେ ଚାହା ତିଆରି କଲେ, ମାନେ ଚା ପତି ପକେଇ ଚା ତିଆରି କରିଥିଲେ, ଚାହାର ରଙ୍ଗ ଲାଲ ବେଶୀ ହେଇନଥିଲା। ସେତେବେଳକୁ ସେ ପ୍ୟାକେଟରେ ଚା ସରିଯାଇଥିଲା। ପାଖରେ ଆଉ ଗୋଟେ ଚାହା ପ୍ୟାକେଟ ଭିତରେ କିଛି ଫୁରାଡାକ୍ସ ବିଷ ଥିଲା, ଯେଉଁଟାକି ତାଙ୍କର ପାନ ବର୍ଜରେ ଦେବା ପାଇଁ ମାନେ ଆଣିଥିଲେ ବୋଲି ତାଙ୍କ ପରିବାର ସଦସ୍ୟ କହିଲେ।
ଓକେ।
ଇଏ ସେଇଟାକୁ ଚା ଭାବିକି କିଛି ସେଥିରୁ ପକେଇଦେଲେ। ତାପରେ ପକେଇ ସାରିଲା ପରେ ତାକୁ ଛାଣିକି ଯେହେତୁ ଦେଇଛନ୍ତି, ତେଣୁ ପ୍ରକୃତ ଦାନା ତାଙ୍କ ପେଟକୁ ଯାଇନି। ତାଙ୍କୁ ପ୍ରଥମେ ତାଙ୍କ ମାନେ ଯିଏ ଲୋକଟି ଚା ତିଆରି କରିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସେ ଅଛନ୍ତି, ସାଲାଇନ୍ ଚାଲିଛି, ଆମେ ଦେଖିବା। ଆପଣ ଯେତେବେଳେ ଚା ତିଆରି କଲେ ଜାଣିପାରିଲେନି ସେଟା ମାନେ କ'ଣ ଦେଖିଲେ, କେମିତି କଲେ?
କିଛି ନାହିଁ, ଚା ପତି ସମ୍ପୂର୍ଣ୍ଣ ଲାଗିଛି, କିଛି ଟଣ ଫଣ କିଛି ନାହିଁ।
ମାନେ କିଛି ଆପଣ ଚା ପ୍ୟାକେଟ ଭିତରେ ଥିଲା, ଚା ପ୍ୟାକେଟ ଭିତରେ କ'ଣ ସେଟା କ'ଣ ଲେଖାଯାଇଥିଲା ସେଥିରେ?
ହଁ, ଚା ପ୍ୟାକେଟ୍ ଅଛି। ସମ୍ରାଟ, ସମ୍ରାଟ।
ସମ୍ରାଟ ଚା ବୋଲି। ଆପଣ ପ୍ରଥମେ ଚା ପକେଇଥିଲେ ନା ବିଷ ପକେଇଥିଲେ?
ଆଗେ ତ ପାଣି ଗରମ କରି ତାପରେ ଚା ପକେଇଲା, ଚା ପକେଇଲା ପରେ।
ନା ସେ ଗୋଟିଏ ପ୍ୟାକେଟରୁ ଚା ଆଣିଥିଲେ, ସେ ବିଷୟରୁ ଜମା ଚା ସେଥିରେ ପଡ଼ିନି। ହଁ, ସେ ବର୍ତ୍ତମାନ ଚିକିତ୍ସା ତାଙ୍କୁ ବର୍ତ୍ତମାନ ଚାଲିଛି। କିନ୍ତୁ ଯାହା ଡାକ୍ତରଙ୍କ ସହିତ ମୁଁ କଥା ହେଉଥିଲି ଇତିଶ୍ରୀ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସାଲାଇନ୍ ସରିଲା ପରେ ଆଜି ସେମାନେ ସବୁ ଡିସଚାର୍ଜ ହେଇଯିବେ। ନିଶ୍ଚିତ ଭାବରେ କୁହାଯାଇପାରେ ଏଇଟା ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, ଭଗବାନ ସମସ୍ତଙ୍କୁ ସହାୟ ହୋଇଛନ୍ତି।
ନିହାତି ନିହାତି ନିହାତି
ଆଉ ତାଙ୍କର ଯେଉଁ ମାନେ ପରିବାର ସଦସ୍ୟମାନେ ଆସି ମଧ୍ୟ ମାନେ ଡାକ୍ତରଖାନାରେ ପହଞ୍ଚିକି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସୂଚନା ପାଇଁ। ଇଏ ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି କଥା କୁହାଯାଇପାରିବ।